से अपना मताधिकार करना है।
बहुत सी महिला वोटर आए हैं, आज सुबह से देख रहे हैं।
सभी मत अपना अपना वोट अपने अपने इच्छा के अनुसार सभी अपना अपना वोट देंगे। ये अपनी मताधिकार है सबको अपना अपना।
सुबह कितने बजे रेडी हुए आप? तैयार हुए आज?
मैं तो 7 o'clock को तैयार हो गई थी।
कौन मंदिर गए थे? कौन सा मंदिर गए? भगवान के पास।
क्या?
भगवान से क्या मांगे?
भगवान से यही मांगे कि अब जय ढोलकिया की जय हो, विजय हो और हो गया, माता का आशीर्वाद रहा।
अच्छा, माता का आशीर्वाद रहा। ନିଶ୍ଚିତ ଭାବେ ତାଙ୍କ ପତ୍ନୀ ଏବଂ ତାଙ୍କ ମାଙ୍କ ସହିତ ଜୟ ଢୋଲକିଆ ଇତିମଧ୍ୟରେ ମତଦାନ ଅଧିକାର ସାବ୍ୟସ୍ତ କରିସାରିଛନ୍ତି, ଭୋଟ ଦେଇସାରିଛନ୍ତି। ଭୋଟ ଦେଲା ପରେ ସେ ମତଦାନ କେନ୍ଦ୍ର ବାହାରକୁ ବାହାରୁଛନ୍ତି। ଚିତ୍ର ଆମେ ଦେଖିବା, ତାପରେ ଫେରିବା ମତଦାନ କେନ୍ଦ୍ର ପରିସରକୁ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କ୍ୟାଣ୍ଡିଡେଟ୍ ରହିଥିଲେ ପ୍ରାର୍ଥୀ ବିଜେପିର ଜୟ ଢୋଲକିଆ, ସପରିବାର ସେ ଭୋଟ ଦେଇ ସାରିବା ପରେ ଏବେ ବାହାରକୁ ବାହାରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଇଏ ସକାଳୁ ସକାଳୁ ଗୋଟେ ଉତ୍ସାହ ଦେଖାଯାଇଥିଲା। ଆମେ ଦେଖୁଥିଲୁ ସାଧାରଣ ଲୋକମାନେ ମଧ୍ୟ ସେମାନେ ଆସି ପହଞ୍ଚି ଯାଇଥିଲେ।
ଯେନ୍ ପ୍ରକାରର କମନ ମତଦାନ ହୁଏ, 75ରୁ 80% ମତଦାନ ହୁଏ। ନିଶ୍ଚିତ ଭାବରେ ଏଇ ନୂଆପଡ଼ାର ଉପନିର୍ବାଚନ ନିଶ୍ଚିତ ଭାବରେ 85ରୁ 90% ମତଦାନ ହେବ ଏବଂ ଗାଁର ବିକାଶ ସାଙ୍ଗେ ମତଦାନ ହେବ, ନୂଆପଡ଼ା ଅଞ୍ଚଳର ବିକାଶ ସାଙ୍ଗେ ମତଦାନ ହେବ, ଜନ ସମୁଦାୟଙ୍କର ସମାଜ ସେବା ପାଇଁ ମତଦାନ ହେବ।
ଏ ଏକ୍ସପିରିଏନ୍ସ କେମିତି ରହିଲା? ପ୍ରଥମ ଥର ଯେତେବେଳେ ପ୍ରାର୍ଥୀ ହେଲା, ଆପଣ ପ୍ରଥମ ନୂଆ ରହିଥିଲେ ନିର୍ବାଚନ ଲଢ଼ିବାରେ, କେତେ ଆହ୍ୱାନପୂର୍ଣ୍ଣ ରହିଥିଲା? କେତେ ସମୟ କାମ କରୁଥିଲେ? ସକାଳୁ କେତେବେଳେ ଉଠୁଥିଲେ? ଦିନ
ନିଶ୍ଚିତ ଭାବରେ ଯେନ୍ ପ୍ରକାର ଆଶୀର୍ବାଦ ମୋତେ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପୁଅ ହିସାବରୁ ମୋତେ ମିଳିଥିଲା, ମୋତେ କିଛି ବି ପ୍ରେସର ନଥିଲା ଏବଂ ମୁଁ ଗତ 2024 ନିର୍ବାଚନରେ ବାପାଙ୍କ ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସାଙ୍ଗେ ମୁଁ ରହିଥିଲି ଏବଂ ତାଙ୍କ ସାଙ୍ଗେ ରହିକରି ତାଙ୍କ ନିର୍ବାଚନ ବି ମୁଁ ମ୍ୟାନେଜ କରୁଥିଲି ଅଫିସରୁ। ଏବଂ ମୁଁ ପାଖାପାଖି ସକାଳେ 6:30 ବଜେ ଫିଲ୍ଡକେ ବାହାରିଯାଏ ଏବଂ ରାତି 1:30-2 ବଜେ ଆସୁଥିଲି।